ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମିନି ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ରବିବାର। କାଲି ମୋର ସାନ ପୁଅ ଆସିଛି ଭୁବନେଶ୍ୱରରୁ। ସିଏ କ'ଣ କହିଲା କ'ଣ ନା ମ୍ୟାଗି ଖାଇବ ବୋଲି। ସେଥିପାଇଁ ତା ନେଇକି ମ୍ୟାଗି ବନେଇଦେଲି। ସକାଳେ ଆଳୁ ଭାଜିକି ମ୍ୟାଗି ପକାଇଦେଲି। ତାପରେ ଦ୍ୱିପହରେ ଆମର ଚିକେନ୍ ତରକାରୀ ହେଇଥିଲା ଆଉ ଚିଙ୍ଗୁଡ଼ି ତରକାରୀ ହେଇଥିଲା। ବହୁତ ବଢ଼ିଆ ସେ ହେଇଥିଲା ଚିଙ୍ଗୁଡ଼ି ଆଉ ଚିକେନ୍ ଝୋଳ। ବହୁତ ବଢ଼ିଆ ସେ ସମସ୍ତେ ଖାଇଲେ। ମୋର ଝିଆରୀ ପୁତୁରା ସବୁ ଆସିଥିଲେ, ସବୁ ସାଙ୍ଗ ହେଇକି ମିଶିକି ଖାଇଲେ, ବହୁତ ବଢ଼ିଆ ଲାଗିଲା। ତାପରେ ସନ୍ଧ୍ୟାବେଳ, ମାନେ 4ଟା ବେଳେ ସାହିଲ କହିଲା ଯେ କେକ୍ ଖାଇବ। ସେଥିପାଇଁ ତା ନେଇ ଗୋଟେ କେକ୍ ବନେଇଥିଲି ଆଉ ବିନା ଅଣ୍ଡାରେ କେକ୍ ବନେଇଥିଲି। ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ଯଦି ରେସିପି ଚାହୁଁଛନ୍ତି ତାହେଲେ କମେଣ୍ଟରେ ଜଣେଇବେ ନିହାତି। ଆଉ ମୋ ଭ୍ଲଗ୍ କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆଉ ମୁଁ ଆହୁରି ଭ୍ଲଗ୍ ବନେଇକି ଆପଣମାନଙ୍କୁ ଦେବି।